ବନ୍ଧୁଗଣ, ଆଜି ମୁଁ ଡକ୍ଟର ଦରବେଶ ଆପଣମାନଙ୍କୁ ବତେଇବି କି ଆମେ ଅଦାକୁ କୋଉଭଳି ଭାବରେ ଏକ ମେଡିସିନ ରୂପେ ବ୍ୟବହାର କରିପାରିବା, ଅର୍ଥାତ୍ ବିନା କେମିକାଲ ନ୍ୟାଚୁରାଲ ମେଡିସିନ ଭାବେ ଏହାକୁ ବ୍ୟବହାର କରି ସର୍ଦ୍ଦି ହଉ, ଥଣ୍ଡା ହଉ, ଜଏଣ୍ଟ ପେନ୍ ହଉ ବା ଆମର ସ୍କିନ୍ ସମ୍ବନ୍ଧୀୟ କୌଣସି ରୋଗ ହଉ ବା କାହାରି ଯଦି ବାଳ ଉପୁଡୁଛି ବା ନଖ ଖରାପ ହେଉଛି, ପେଟରେ ଗ୍ୟାସ୍ ବନୁଛି, ଏସିଡିଟି, କନଷ୍ଟିପେସନ ଇତ୍ୟାଦିର ସମସ୍ୟା ରହୁଛି, ସବୁବେଳେ ଜଏଣ୍ଟ ପେନ୍ ରହୁଛି, ସର୍ଭାଇକାଲ ସ୍ପଣ୍ଡିଲୋସିସ୍ ଅର୍ଥାତ୍ ନେକ୍ ପେନ୍, ଅଣ୍ଟା ଦର୍ଜ ୟାନି ଲମ୍ବର ସ୍ପଣ୍ଡିଲୋସିସ୍, ଏସବୁ ସମସ୍ୟା ଆପଣଙ୍କୁ ସବୁବେଳେ ରହୁଛି। ତା ବ୍ୟତୀତ ହିଲ୍ ପେନ୍, ଆପଣଙ୍କର ସେମାନଙ୍କର ଏଡିରେ ଦର୍ଜ ରହୁଛି, ସେମାନଙ୍କ ପାଇଁ ଏ ଭିଡ଼ିଓଟା ବହୁତ ଦରକାରୀ। ତା ସହିତ ଆହୁରି ଅନେକ ଲାଭ ରହିଛି। କୋଉଭଳି ଭାବରେ ଆମେ ଅଦା ରସକୁ ଔଷଧ ଭାବରେ ବ୍ୟବହାର କରି ତାର ଔଷଧୀୟ ଲାଭ ପାଇବା, ତା ବିଷୟରେ ଆଜି ଚର୍ଚ୍ଚା କରିବା। ଭିଡିଓ ଶେଷ ଯାଏଁ ଦେଖନ୍ତୁ। ଏଇଠି ଗୋଟେ କଥା କହି ରଖୁଛି, ଆମର ଯୋଉ ହିନ୍ଦୀ ଚ୍ୟାନେଲ ରହିଛି ଫ୍ରିଡମ ଫ୍ରମ ହସ୍ପିଟାଲ, ତାକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ ବଜାନ୍ତୁ। ନୂଆ ନୂଆ ଭଲ ଭିଡିଓ ଆପଣମାନଙ୍କୁ ଦେଖିବାକୁ ମିଳିବ। ଯୋଉମାନେ ହିନ୍ଦୀରେ ଦେଖିବାକୁ ଚାହୁଁଛନ୍ତି ସେଥିରେ ଦେଖନ୍ତୁ। ଓଡ଼ିଆ ତ ଆମେମାନେ ଏଇଟା ଆରମ୍ଭ କରିଛୁ, ଆକୁ ମଧ୍ୟ ଦେଖୁଥାନ୍ତୁ। ଅଦା ରସକୁ ମହୁରେ ମିଶାଇ ପିଇଲେ କାଶ ଏବଂ ଥଣ୍ଡା ଦୂର ହୋଇଥାଏ, ଏହା ପ୍ରାୟ ସମସ୍ତଙ୍କୁ ଜଣାଅଛି। ଅଦାକୁ ଆୟୁର୍ବେଦରେ ପେଟ ରୋଗ ପାଇଁ କିନ୍ତୁ ମହା ଔଷଧି ବୋଲି କୁହାଯାଏ। ଏଥିରେ ଯଦି ଆମେ ଜୁଆଣି ଟିକେ ମିଶେଇକି ପିଇବା, ତାହେଲେ ଗ୍ୟାସ୍ ସମ୍ବନ୍ଧୀୟ ସାରା ସମସ୍ୟା ଦୂର ହୋଇଥାଏ ଏବଂ କନଷ୍ଟିପେସନ ମଧ୍ୟ ଠିକ୍ ହେଇଯାଇଥାଏ। ଅର୍ଥାତ୍ ଆପଣ କ'ଣ କରିବାର ଅଛି? ଅଦାର ରସ କମ୍ ସେ କମ୍ ଛୋଟ ଚାମଚରେ ଗୋଟେ ଚାମଚ ବାହାର କରନ୍ତୁ। ତାପରେ ଜୁଆଣିକୁ ପାଣିରେ ପକେଇକି ଭଲକି ଟିକେ ଫୁଟେଇ ଦେବେ, ତାକୁ ଥଣ୍ଡା ହେବାକୁ ଦେବେ। ସେଥିରେ ବି ଗୋଟେ ଚାମଚ ଜୁଆଣି ଆଉ ପାଣି ଗୋଟେ ଗ୍ଲାସ୍ ନେଇକି ଫୁଟେଇବେ, ଅଧା ହେଇଯିବ, ତାକୁ ଥଣ୍ଡା କରିଦେବେ ଛାଣିକି, ତା ଦେହରେ ଅଦା ରସ ମିଶାଇ ଦେବେ ଏବଂ ତାକୁ ପିଇବେ। ଚାହିଁଲେ ଯଦି ଏଥିରେ ଟିକେ ମହୁ ମିଶାଇକି ସକାଳୁ ସକାଳୁ ଖାଲି ପେଟରେ ପିଇବେ, ତାହେଲେ ଆପଣଙ୍କର ଜଏଣ୍ଟ ପେନ୍ ଏବଂ ୱେଟ୍ ଲସ୍ରେ ମଧ୍ୟ ସାହାଯ୍ୟ କରିବ। ସବୁଦିନ ଏଇଟା ଗୋଟେ ଅଭ୍ୟାସ କରନ୍ତୁ ସକାଳୁ ଖାଲି ପେଟରେ ପିଇବାର। ଅଦା ରସରେ କଳା ଲୁଣ ଓ ଦୁଇ ତିନିଟା ଗୋଲମରିଚର ପାଉଡ଼ର ମିଶାଇ ଯଦି ପିଇବେ, ତାହେଲେ ଯେଉଁମାନଙ୍କୁ ସବୁବେଳେ ବାନ୍ତି ଜନିତ ସମସ୍ୟା ରହୁଛି, ସେଇଟା ଠିକ୍ ହେଇଯିବ। ଯଦି ଗାଡ଼ି ଏସବୁରେ ଆପଣ ଯାଉଛନ୍ତି ଏବଂ ବାରମ୍ବାର ବାନ୍ତି ହେଉଛି, ତାହେଲେ ଅଦା ରସ ଓ ପିଆଜ ରସ ମିଶାଇ ଛୋଟ ଚାମଚରେ 2 ଚାମଚ ଯଦି ପିଇଦେବେ, ତାହେଲେ ବାନ୍ତି ବନ୍ଦ ହେଇଯିବ। ଏବଂ ଯେଉଁ ପ୍ରଥମଟା କହିଲି, କଳା ଲୁଣ, ଦୁଇ ତିନିଟା ଗୋଲମରିଚର ପାଉଡ଼ର ଆଉ ଅଦା ରସ ମିଶାଇକି ମଧ୍ୟ ଯଦି ଚାଟିଦେବେ, ତାହେଲେ ମଧ୍ୟ ଆପଣଙ୍କର ନର୍ମାଲ ବାନ୍ତି ହଉ ବା ଗାଡ଼ିରେ ଗଲାବେଳେ ଯେଉଁ ବାନ୍ତି ହୁଏ, ସେଇଟା ଠିକ୍ ହେଇଯିବ। ଅଦା ଆଉ ଲୁଣ ମିଶାଇ କିଛି ଦିନ ଯଦି ଚାଟିବେ, ତାହେଲେ ମଧ୍ୟ ପେଟ ସଫା ରହିବ। ଏଇଟା କେମିତି କରିବେ? ଯେମିତି ଦ୍ୱିପହରର ଖାଦ୍ୟ ଖାଇଦେଲେ, ଅର୍ଥାତ୍ ଲଞ୍ଚ ଖାଇସାରିଲା ପରେ ଆପଣ ଟିକେ ଅଦା ଖଣ୍ଡ ଆଉ ଟିକେ ଲୁଣ ମିଶାଇକି ତାକୁ ଚୋବେଇ ଖାଇଦେବେ, ନହେଲେ ତାର ରସ ଆଉ ଟିକେ ବ୍ଲାକ୍ ସଲ୍ଟ ମିଶାଇକି ମଧ୍ୟ ଚାଟିଦେବେ, ଏଥିରୁ ଆପଣଙ୍କୁ ଲାଭ ମିଳିଯିବ। ଅଦାରେ ଆଣ୍ଟି ଇନଫ୍ଲାମେଟାରୀ ପ୍ରପର୍ଟିଜ ବହୁତ ଥାଏ, ଯାହାଦ୍ୱାରା ଏହା ଏକ ନ୍ୟାଚୁରାଲ ପେନ୍ କିଲର ଭଳି ଦୋସ୍ତ କାମ କରିଥାଏ। ଅଦାକୁ ଛେଚି ଏଥିରେ ଟିକେ କର୍ପୂର ମିଶାଇ ପେନ୍ ହେଉଥିବା ଜାଗାରେ ଲଗାଇଦେଲେ ପେନ୍ 10-15 ମିନିଟ୍ ଭିତରେ ଦୂର ହେଇଯିବ। ମହିଳାମାନେ ପିରିୟଡ଼ ଟାଇମ୍ରେ ଅଦା ଚା ପିଇଲେ ପେଟ କାଟିବା କମ୍ ହେଇଯାଇଥାଏ। ଏଇଟା ଆପଣ ଆପ୍ଲାଏ କରିକି ଦେଖିବେ। ଏଥିରେ ଜୁଆଣି ମଧ୍ୟ ମିଶାଇକି ପିଇଲେ ମଧ୍ୟ ବହୁତ ଲାଭ ହେବ। ଅଦା ଆମ ଇମ୍ୟୁନିଟି ସିଷ୍ଟମକୁ ବହୁତ ଷ୍ଟ୍ରଙ୍ଗ କରିଥାଏ। ଏହାଦ୍ୱାରା କୋଲେଷ୍ଟ୍ରଲ ଆମର ଯେଉଁଟା, ସେଇଟା କଣ୍ଟ୍ରୋଲରେ ରହେ, ବ୍ଲଡ ସର୍କୁଲେସନଟା ଭଲ ହୁଏ, ବ୍ଲଡଟା ଟିକେ ପତଳା ହୁଏ, ଯାହାଫଳରେ ଆପଣଙ୍କୁ ବ୍ଲଡ ଥିନର ଖାଇବାକୁ ପଡ଼ିବ ନାହିଁ। ଅଦା ରସ ଯଦି ଆମେ ସବୁବେଳେ ନେଉଥିବା, ତାହେଲେ ବ୍ଲଡ ଆମର କ୍ଲଟ୍ ହିଁ ହେବ ନାହିଁ। ତା ସହିତ ବ୍ୟାଡ୍ କୋଲେଷ୍ଟ୍ରଲ ଦୂର ହେବ ଏବଂ ଭଲ କୋଲେଷ୍ଟ୍ରଲ ଦେହରେ ବନିବ। ଟ୍ରାଇଗ୍ଲିସରାଇଡ୍ ଯେଉଁଟା ଅଛି, ସେଇଟା ମେଣ୍ଟେନ୍ ରହିବ, ଯେଉଁଟା ଟିଜି ଆମର। ତେଣୁ ଯେଉଁମାନଙ୍କର ମଧ୍ୟ ଏଭଳିଆ ସମସ୍ୟା ରହିଛି, ସେମାନେ ଆଜିଠାରୁ ଅଦାର ରସ ପ୍ରୟୋଗ କରିବା ଆରମ୍ଭ କରନ୍ତୁ। ଯେଉଁଟା ଯାହାକୁ ସୁଟ୍ କରୁଛି, ବିଭିନ୍ନ ମାଧ୍ୟମ ଆପଣଙ୍କୁ ବତାଉଛି, ବିଭିନ୍ନ ତରିକା ଆପଣମାନଙ୍କୁ ବତାଉଛି, ଯେଉଁଟା ଭଲ ଲାଗୁଛି ସେଇଟା କରନ୍ତୁ। ଆର୍ଥରାଇଟିସ୍, ସ୍ପଣ୍ଡିଲାଇଟିସ୍, ଚାହେ ସେଇଟା ସର୍ଭାଇକାଲ ହଉ କି ଲମ୍ବର ହଉ, ଏବଂ ଯେଉଁ ଆମର ମାଂସପେଶୀରେ ଦର୍ଜ ରହୁଛି, ସବୁବେଳେ ସକାଳୁ ଉଠିକି ବିଛଣାରୁ ବାଥରୁମ୍ ଫାଥରୁମ୍ ଯେଉଁମାନଙ୍କୁ ଯିବାକୁ ଅସୁବିଧା ହେଉଛି, ସେମାନେ ଅଦା ରସ ଓ ପାଣି ମିଶେଇକି ସକାଳୁ ସକାଳୁ ଟିକେ ଉଷୁମ ଉଷୁମ ଯଦି ପିଇବେ, ତାହେଲେ ଏସବୁ ସମସ୍ୟା ଦୂର ହେବ। ତା ସହିତ ହାର୍ଟ ଜନିତ ରୋଗ ମଧ୍ୟ ଠିକ୍ ରହିବ। 5 ଗ୍ରାମ ଡାଳିମ୍ବ ରସରେ ଆପଣ 3 ଗ୍ରାମ ଅଦା ରସ ମିଶାଇ ଯଦି ପିଇବେ, ତାହେଲେ ବାଇଲ ସମସ୍ୟା ଦୂର ହେଇଯାଇଥାଏ। ଚାରେ ଅଦା ରସ ମିଶାଇ ପିଇଲେ ଷ୍ଟ୍ରେସ୍ ଦୂର ହୁଏ, ଆଙ୍ଗଜାଇଟି କମେ ଏବଂ ମାଇଣ୍ଡ ଆପଣଙ୍କର ରିଲାକ୍ସଡ ହେଇଥାଏ। ଏଇଟା ସମସ୍ତେ ଆମେ ଜାଣିଛେ। ସେଥିପାଇଁକା ବର୍ଷା ଫର୍ଷା ପାଗରେ ଆମେମାନେ ପ୍ରାୟ ଅଦା ଚା ପିଉ। ଅଦାରେ ଭରପୁର ଆଣ୍ଟିଅକ୍ସିଡେଣ୍ଟସ୍ ଏବଂ ଭିଟାମିନ୍ ଗୁଡ଼ାକ ସବୁ ରହିଛି, ଯାହା ଆମକୁ ହେଲ୍ଦି ରଖିବାରେ ସାହାଯ୍ୟ କରିଥାଏ। ସବୁଦିନ ଉଷୁମ ପାଣି ସହିତ ଖଣ୍ଡେ ଅଦା ଖାଇଲେ ସ୍କିନ୍ ସମ୍ବନ୍ଧୀୟ ରୋଗ ଆମର ଦୂର ହୋଇଯାଇଥାଏ। ସ୍କିନ୍ରେ ନ୍ୟାଚୁରାଲ ଗ୍ଲୋ ମଧ୍ୟ ଆସିଥାଏ। ଅଦାରେ ଥିବା ଭିଟାମିନ୍ ଏ ଏବଂ ଭିଟାମିନ୍ ସି ନୂଆ କେଶ ତିଆରି କରିବାରେ ସାହାଯ୍ୟ କରିଥାଏ। ତେଣୁ ପାଣିରେ ଅଦା ମିଶାଇକି ଶୀତ ଦିନରେ ଯେମିତି ଉଷୁମ ପାଣିରେ ବ୍ୟବହାର କରନ୍ତୁ ଏବଂ ଗରମ ଦିନରେ ନର୍ମାଲ ପାଣିରେ ବ୍ୟବହାର କରନ୍ତୁ। ଏହାଦ୍ୱାରା ଆପଣ ପାଚନତନ୍ତ୍ର ମଧ୍ୟ ସୁସ୍ଥ ରହିବ, ଆପଣ ସବୁବେଳେ ହେଲ୍ଦି ଫିଲ୍ କରିବେ, ଥକାନ ଆପଣଙ୍କୁ ହେବନି। ଯେଉଁ ଥକା ଥକା ଦିନ ଭରି ଯେଉଁମାନଙ୍କୁ ଲାଗୁଛି, ଦିନବେଳା ଶୋଇବାକୁ ଇଚ୍ଛା ହେଉଛି, ଅଫିସ୍ ବା ଦୋକାନରେ ବସିକି ଯେଉଁମାନଙ୍କ ଢୁଳେଇବା ଅଭ୍ୟାସ ଅଛି, ସେମାନେ ଉଷୁମ ପାଣିରେ ଅଦା ରସ ମିଶେଇକି ପିଅନ୍ତୁ। ଦିନକୁ 3-4 ଥର ଯଦି ପିଇବେ, ଟିକେ ଟିକେ ରସ ନିଅନ୍ତୁ, ବେଶୀ ନେବା ଦରକାର ନାହିଁ, ନହେଲେ ଛାତି ଫାତି ପୋଡ଼ିବ। 4 ଥର ଖଣ୍ଡେ ଯଦି ପିଇବେ ଅଧ ଅଧ କପ୍ ପାଣିରେ ମିଶେଇକି, ତାହେଲେ ଏ ଟାଇପ୍ର ଘୁମା ଦୋଷ ଠିକ୍ ହେଇଯିବ ଏବଂ ଆପଣଙ୍କୁ ଅଯଥା ଦିନବେଳା ନିଦ ଲାଗିବ ନାହିଁ। ତାର ଫଳସ୍ୱରୂପ ରାତିରେ ଭଲ ନିଦ ହେବ। ତେଣୁ ଯେଉଁମାନଙ୍କୁ ରାତିରେ ଭଲ ନିଦ ହେଉନାହିଁ, ସେମାନେ ଡିନର ପରେ ଉଷୁମ ପାଣି ଗୋଟେ କପ୍ ନିଅନ୍ତୁ, ତା ଦେହରେ ଛୋଟ ଚାମଚରେ ଅଧରୁ କମ୍, ୟାନି 4 ଡ୍ରପ୍ ଖଣ୍ଡେ ଅଦା ରସ ମିଶାନ୍ତୁ ଏବଂ ଅଧ ଚାମଚ ମହୁ, ତାକୁ ଫେଣ୍ଟି ଦେବେ। ପିଇକି ଟିକେ ଟହଲିବେ ଅଧଘଣ୍ଟା ଖଣ୍ଡେ, ତାପରେ ବିଛଣାକୁ ଆସିକି ଆପଣ ଶୁଅନ୍ତୁ। ଦେଖିବେ ଇନସୋମିନିଆ ପ୍ରୋବ୍ଲେମ୍, ଅର୍ଥାତ୍ ଯେଉଁମାନଙ୍କର ଅନିଦ୍ରା ଜନିତ ରୋଗ ରହିଛି, ବହୁତ ଆଙ୍ଗଜାଇଟି ରହୁଛି, ଷ୍ଟ୍ରେସ୍ ରହୁଛି, ନିଦ ହେଉନି, ତେଣୁ ବଢ଼ିଆ ନିଦ ହେବ ଏବଂ ସକାଳୁ ଆପଣଙ୍କର କନଷ୍ଟିପେସନ୍ ଦୋଷ ଯାହାର ଥିବ ସେଇଟା ବିଲକୁଲ ଠିକ୍ ହେଇଯିବ, ଝାଡ଼ା କ୍ଲିଅର୍ ହେବ। ତ ଆଶା କରୁଛି ଏସବୁର ଲାଭ ଆପଣମାନେ ଉଠେଇବେ ଏବଂ ନିଜକୁ ହେଲ୍ଦି ରଖିବାକୁ ଚେଷ୍ଟା କରନ୍ତୁ ନ୍ୟାଚୁରାଲ୍ ତରିକା ସେ। ଏତିକି କହି ମୁଁ ଡକ୍ଟର ଦରବେଶ ଆପଣଙ୍କଠୁ ବିଦାୟ ନେଉଛି। ଜୀବନରେ କିଛି ଭଲ କାମ ନିଶ୍ଚୟ କରନ୍ତୁ। ଯେମିତି ସବୁବେଳେ ମୁଁ କହେ ଯେ ଗଛ ନିଶ୍ଚୟ ଲଗାନ୍ତୁ, पौधा लगाना चाहिए। ଜୀବନରେ ଯଦି ପୌଧା ଆମେ ଲଗାଉଥିବା, ତାହେଲେ ନେକ୍ସଟ ପିଢ଼ି ପାଇଁ ଆମେ ଅକ୍ସିଜେନ୍ ଦେଇକି ଯିବା। କିଛି ଦେଇକି ଯାଉ ବା ନ ଯାଉ, ଅକ୍ସିଜେନ୍ ନିହାତି ଦେଇକି ଯିବା ଦରକାର, କାରଣ ଦୁନିଆରେ ସେଇଟା ହିଁ ବେଶୀ ଅଭାବ ହେଉଛି ଏବଂ ଆଗକୁ ବି ହେବ। ତେଣୁ ବନ୍ଧୁଗଣ, ପୁଣି କିଛି ନୂଆ ଭିଡ଼ିଓ ସହିତ ଆସିବା, ଆପଣଙ୍କ ସହିତ ଗୋଟେ ସମ୍ପର୍କ ବନିବ, ଆପଣମାନେ ଏହାର ଲାଭ ଉଠାଇବେ ଏବଂ ପ୍ରାକୃତିକ ରୂପେ ସୁସ୍ଥ ରହିବେ। ମୁଁ ଆକ୍ୟୁପ୍ରେସର ମଧ୍ୟ ମଝିରେ ମଝିରେ ଭିଡ଼ିଓ ପକାଇବି, ଆପଣ ତା ମାଧ୍ୟମରେ ବି ନିଜକୁ ଫିଟ୍ ରଖିପାରିବେ ଏବଂ ନିରୋଗ ରଖିପାରିବେ। ଯେଉଁ 2500 ଟିପ୍ସ ସହିତ ଆମର ହୋମ୍ ରିମେଡିଜ୍ର ବହି ରହିଛି, ଆକ୍ୟୁପ୍ରେସରର ପୁରା ନଲେଜ ଫଟୋ ସହିତ ଦିଆହେଇଛି। My Health in My Hand Hindi ଏବଂ ଇଂଲିଶ ଦୁଇଟା ଯାକ ଲାଙ୍ଗୁଏଜରେ ରହିଛି। 600 ପେଜର ବହି ଏବଂ ଗୋଟେ ହେଲ୍ଥ ଡିକ୍ସନାରୀ, ଏଇଟା ଗୋଟେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନଲାଇନ୍ ଆମାଜନରେ ଉପଲବ୍ଧ ରହିଛି। ସର୍ଚ୍ଚ କରନ୍ତୁ ଡକ୍ଟର ଦରବେଶ ବୁକ୍ ନାଁରେ ବା ପୁରା My Health in My Hand ମଧ୍ୟ ଲେଖିବେ ତ ସର୍ଚ୍ଚିଂରେ ଆସିଯିବ ଆପଣଙ୍କୁ ଆମାଜନରେ। ତାକୁ ଆଣିକି ଘରେ ରଖନ୍ତୁ। ଲଗଭଗ ସବୁ ରୋଗ ଆମେ ତା ଦେହରେ ଡେସ୍କ୍ରାଇବ୍ କରୁଛୁ, ତାର ମଧ୍ୟ ଲାଭ ଉଠାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।